ମୋ ନାଁ ମିଟନ କୁମାର ମଙ୍ଗରାଜ।
ଆଜ୍ଞା, ଆପଣଙ୍କ ଘରଟା?
ଘର ଅଛି ଚନ୍ଦକା। ଏଇଟା ରେଡ଼ମି 12C।
ଆଚ୍ଛା, ଆପଣ ଏଇଟା ମୋବାଇଲଟା ହଜିଥିଲା କେବେ?
ଶନିବାର ସନ୍ଧ୍ୟାରେ 7ଟା 8ଟା ସମୟରେ କେଉଁଠାରେ ଗଳି ପଡ଼ିଥିଲା ବଜାର ଉପରେ।
ଭାବିଥିଲେ ମୋବାଇଲଟା ଏମିତି ମୋ ମୋବାଇଲ ହଜିଗଲା ପରେ କେହି ଜଣେ ପାଇବେ, ସହୃଦୟ ବ୍ୟକ୍ତି ପରେ ମୋତେ ଖୋଜି ଖୋଜି ମୋତେ ଆଣିକି ଦେବେ?
ନାଇଁ, ସେମିତି ମୁଁ ଭାବିନଥିଲି ମୋବାଇଲ ମୁଁ ପୁଣି ଥରେ ଫେରି ପାଇବି ବୋଲି, ଏ କଥା ମୁଁ ଆଶା ରଖିନଥିଲି।
ଆପଣ ପାଇଲା ପରେ କେମିତି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଲାଗୁଛି। ମୋବାଇଲ ଏମିତି ସହୃଦୟ ବ୍ୟକ୍ତି ଯିଏକି ମୋବାଇଲ ପାଇକି ପୁଣି ମୋତେ ଫେରସ୍ତ କରିଛନ୍ତି। 4-5 ଦିନ କାଳ ମୋତେ ବହୁତ ଟ୍ରାଏଲ୍ କରିଛନ୍ତି ଲଗାଇବା ପାଇଁ ମୋ ନମ୍ବରକୁ, ତା ଖୋଜିକି ମୋତେ ଦେଇଛନ୍ତି। ଏଇଟା ବହୁତ ଖୁସି ଲାଗୁଛି।
ମୁଁ ସବା ଶେଖ, ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲର ଗୋଟିଏ ଷ୍ଟାଫ୍। ମୁଁ ଏଠି ପଢ଼ଉଛି। ମୋବାଇଲଟା ମୋତେ ଶନିବାର ଦିନ 8ଟା, 4-5 ଦିନ ହେଇଯିବ, ଶନିବାର ଦିନ ପ୍ରାୟ ମୁଁ 7ଟା 8ଟା ବେଳକୁ ମାର୍କେଟିଂ କରୁଥିଲି, ମାର୍କେଟରେ ଠିଆ ହେଇଥିଲି। ତ ଚାଲିକି ଗଲା ବେଳକୁ ହଠାତ୍ ଝୁଣ୍ଟିଲା ବେଳକୁ ମୁଁ ଦେଖିଲି ଯେ ମୋ ଗୋଡ଼ ପାଖରେ କ'ଣ ଗୋଟେ ପଡ଼ିଛି। ତ ମୋତେ ଯେମିତି ଦେଖିଲା ବେଳକୁ ଗୋଟେ ମୋବାଇଲ, ନୂଆ ମୋବାଇଲ। ତାକୁ ମୁଁ ଉଠେଇଲି। ଉଠେଇଲା ପରେ ମୁଁ ଦେଖିଲି ଯେ ମୋବାଇଲଟା ପୁରା ନୂଆ ଅବସ୍ଥାରେ ଅଛି ଏବଂ 4-5 ଜଣ ଲୋକ ବି ଆଖପାଖରେ ଠିଆ ହେଇଛନ୍ତି। ମୁଁ ଭାବିଲି ଯେ ତାଙ୍କୁ ଯଦି ପଚାରିବି କାହାର ବୋଲି, ସେ ମେ ବି ହୁଏତ କହିବେ କି ଏଇଟା ଆମ ମୋବାଇଲ, ସେ ନେଇଯିବେ। ତ ମୁଁ ଉଚିତ ମଣିଲି ଯେ ମୋବାଇଲଟା ସଠିକ ହାତରେ ଯାଉ। ତ ଯୋଉ ଲୋକର ମୋବାଇଲ ମୁଁ ସେ ଜାଣିବା ପାଇଁ ମୁଁ କ'ଣ କଲି ନା, ସେଥିରେ ଯାହା ନମ୍ବର ସବୁ ଥିଲା ଆମେ ଲଗେଇଲୁ। ସତ ଚେଷ୍ଟା ଲଗେଇଲା ପରେ ବହୁତ ଲୋକ କହିଲେ ନମ୍ବରଟା ଆମର ମୋବାଇଲ ବୋଲି। ତ ଜଣାପଡ଼ିଲା ଯେ ଏଇ ଲୋକ ଯିଏ ଅଛନ୍ତି, ତାଙ୍କ ଘର ଏଇ ଚନ୍ଦକାରେ। ତାଙ୍କୁ ଆମେ କହିଲୁ ଯେ ଆପଣଙ୍କ ଯଦି ମୋବାଇଲ ଅଛି, ଆପଣ ଡକୁମେଣ୍ଟ ନେଇକି ଆସନ୍ତୁ। ତ ଉଚିତ ଡକୁମେଣ୍ଟ ଦେଖିକି ଯଦି ଆପଣଙ୍କର ଥିବ, ସେଇଟା ଆମେ ଆପଣଙ୍କୁ ରିଟର୍ନ କରିଦେବୁ। ଆମେ ଚାହିଁଥିଲେ ତାକୁ ରଖିଦେଇଥାନ୍ତୁ, ମୁଁ ଚାହିଁଲେ ରଖି, ବଟ୍ କିନ୍ତୁ ଆମେ କୌଣସି ଯିଏ ଲୋକ କଷ୍ଟ ସହିକି କଷ୍ଟ କରିକି ମୋବାଇଲ କିଣିଛି କି କୌଣସି ଜିନିଷ କିଣୁଛି, ଆମେ ତାଙ୍କ ଜିନିଷ ଆମେ ରଖିବାନି। ଆମ ବିବେକ ହିଁ ଆମକୁ ଆଲାଉ କରୁନି। ଯେହେତୁ ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲର ମୁଁ ଗୋଟେ ଷ୍ଟାଫ୍, ଆଉ ଆମର ସବୁ ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କର ଏମିତି ବିବେକ ନାହିଁ। ଆମେ ଯାହା ଜିନିଷ ବି ଆମେ ପାଉଛୁ କି ଯାହା ବି ହେଉଛି, ଆମେ ତାଙ୍କୁ ଚାହୁଁଛୁ ଯେ ସେଟା ଉଚିତ ହାତରେ ଯାଉ। ବହୁତ ଭଲ ଲାଗୁଛି, ଯେହେତୁ ମୁଁ ବି ଗୋଟେ ଚିନ୍ତାରେ ଥିଲି କାହାର ଜିନିଷ ଆମେ ରଖିବୁନୁ, କାହାର ମୋବାଇଲ କ'ଣ। ସେଥିପାଇଁ ମୁଁ ଫୋନ୍ କରିକି ଯଦି ସେ କହିଲେ କି ହଁ, ଏଇଟା ଆମ ମୋବାଇଲ, ଡକୁମେଣ୍ଟ ନେଇକି ଆସିଲେ, ଆମେ ଜାଣିଲା ପରେ ତାଙ୍କ ମୋବାଇଲ ଏବେ ଫେରିଲା ପରେ ବହୁତ ଖୁସି ଲାଗୁଛି।